ମହଙ୍ଗା ପଡ଼ିଲା ପ୍ରେମ ବିବାହ ପରେ ପ୍ରତାରଣା। ଯୁବକଙ୍କୁ ରାସ୍ତାରେ ମାଡ଼ ମାରି ଥାନାରେ ହାଜର ହେଲେ ପତ୍ନୀ। ପ୍ରେମ ବିବାହ କରି ସ୍ତ୍ରୀଙ୍କୁ ଆନ୍ଧ୍ରପ୍ରଦେଶରେ ଛାଡ଼ି ଚାଲି ଆସିଥିଲେ ଯୁବକ ଜଣକ। ପତ୍ନୀ ଖୋଜି ଖୋଜି ଆସି ରାୟଗଡ଼ା ଜିଲ୍ଲା ବିଷମକଟକରେ ସ୍ୱାମୀଙ୍କୁ ଠାବ କରି ପିଟି ପିଟି ଥାନାରେ ହାଜର କରିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା କାଙ୍କୁବାଡ଼ି ଗାଁର ସୁମନ କୁଶୁଳିଆ ନାମକ ଯୁବକ ଆନ୍ଧ୍ରପ୍ରଦେଶର ଭୀମାବରମଠାରେ ଏକ ଚିଙ୍ଗୁଡ଼ି ଫାର୍ମରେ କାମ କରୁଥିଲେ। ପାଡ଼ିରୁ ଗାଁରୁ ୱେଲସୁରୁ କୁମାରୀଙ୍କ ସହିତ 3 ବର୍ଷ ପୂର୍ବେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତବର୍ଷ ଆନ୍ଧ୍ରପ୍ରଦେଶର ଏକ ମନ୍ଦିରରେ ଉଭୟ ବିବାହ କରିଥିଲେ। 3 ମାସ ଏକାଠି ରହିବା ପରେ ସୁମନ ସେଠାରେ କୁମାରୀଙ୍କୁ ଛାଡ଼ି ଗାଁକୁ ଚାଲି ଆସିଥିଲେ। ସେହିଦିନଠାରୁ କୁମାରୀ ସୁମନକୁ ଖୋଜି ବୁଲୁଥିଲେ। ସୁମନ ଦିଲ୍ଲୀରେ କାମ କରୁଥିବା କହି ବିଷମକଟକରେ ଅଟୋ ଚଳାଉଥିଲେ। କୁମାରୀ ଏହା ଜାଣିପାରି ବିଷମକଟକ ଆସି ସୁମନକୁ ତାଙ୍କ ସହ ଯିବାକୁ କହିଥିଲେ। ତେବେ ସୁମନ ଅନ୍ୟ ଝିଅକୁ ବାହା ହୋଇସାରିଛି, ଯାଇପାରିବି ନାହିଁ କହିବା ପରେ ସୁମନକୁ କୁମାରୀ ଧରି ବିଚ୍ ବଜାରରେ ପିଟି ପିଟି ଥାନାରେ ହାଜର କରିଛନ୍ତି। ଏହି ଘଟଣାରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ତେବେ ମହଙ୍ଗା ପଡ଼ିଲା ପ୍ରେମ ବିବାହ ପରେ ପ୍ରତାରଣା। ଯୁବକଙ୍କୁ ରାସ୍ତାରେ ମାଡ଼ ମାରି ଥାନାରେ ହାଜର କଲେ ପତ୍ନୀ। ପ୍ରେମ ବିବାହ କରି ପତ୍ନୀଙ୍କୁ ଆନ୍ଧ୍ରପ୍ରଦେଶରେ ଛାଡ଼ି ଚାଲି ଆସିଥିଲେ ଯୁବକ ଜଣକ ଏବଂ ପତ୍ନୀ ଖୋଜି ଖୋଜି ଆସି ତାଙ୍କୁ ରାୟଗଡ଼ା ଜିଲ୍ଲା ବିଷମକଟକରେ ସେ ସ୍ୱାମୀଙ୍କୁ ଠାବ କରିଥିଲେ ଏବଂ ସେଠାରେ ତାଙ୍କୁ ପିଟି ପିଟି ଥାନାରେ ହାଜର କରିଛନ୍ତି। ଏ ଦୃଶ୍ୟ ହେଉଛି ସେଠାକାର ଯେ ଦେଖୁଛନ୍ତି ପତ୍ନୀ ଜଣକ ତାଙ୍କ ସ୍ୱାମୀଙ୍କୁ ଠାବ କରିବା ପରେ ପିଟି ପିଟି ଥାନାକୁ ନେଉଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ବାଙ୍କୁବାଡ଼ି ଗାଁର ଇଏ ସୁମନ କୁଶୁଳିଆ ନାମକ ଜଣେ ଯୁବକ ଆନ୍ଧ୍ରପ୍ରଦେଶର ଭୀମାବରମଠାରେ ଏକ ଚିଙ୍ଗୁଡ଼ି ଫାର୍ମରେ ସେ କାମ କରୁଥିଲେ ଏବଂ ସେଇଠି ଜଣେ ଯୁବତୀ କୁମାରୀଙ୍କ ସହିତ ତାଙ୍କର 3 ବର୍ଷ ପୂର୍ବେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ ବର୍ଷ ଆନ୍ଧ୍ରପ୍ରଦେଶର ଏକ ମନ୍ଦିରରେ ସେମାନେ ବିବାହ ମଧ୍ୟ କରିଥିଲେ। 3 ମାସ ଏକାଠି ରହିଥିଲେ। ପରେ ସୁମନ ସେଠାରେ କୁମାରୀଙ୍କୁ ଛାଡ଼ି ଗାଁକୁ ଚାଲି ଆସିଥିଲେ ଏବଂ ସେଦିନଠାରୁ କୁମାରୀ ସୁମନକୁ ଖୋଜି ବୁଲୁଥିଲେ। ସୁମନ ଦିଲ୍ଲୀରେ କାମ କରୁଥିବା କହିଥିଲେ ଯୁବତୀ ଜଣଙ୍କୁ, ଅର୍ଥାତ୍ ଯାହାଙ୍କୁ ବିବାହ କରିଥିଲେ କୁମାରୀଙ୍କୁ ସେ କଥା କହିଥିଲେ, କିନ୍ତୁ ବିଷମକଟକରେ ସେ ଅଟୋ ଚଳାଉଥିଲେ।
ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ସୁରେଶ ପାଢ଼ୀ, କଲ୍ୟାଣସିଂହପୁର ରିପୋର୍ଟର। ସୁରେଶ, এই ଚିତ୍ରକୁ ଦେଖିଲେ ସ୍ପଷ୍ଟ ବୁଝା ପଡୁଛି ପ୍ରେମ, ତା ପରବର୍ତ୍ତୀ ସମୟରେ ପ୍ରତାରଣା ଓ ଏବେ ପ୍ରେମିକା ବା ତାଙ୍କ ସ୍ତ୍ରୀ ଯିଏ କହିପାରିବା ନ୍ୟାୟ ଦାବି କରୁଛନ୍ତି। ଏବେ କ'ଣ କହିବେ, ପୋଲିସ ଥାନାରେ ଯେହେତୁ ତାଙ୍କ ସ୍ତ୍ରୀ ପହଞ୍ଚିଛନ୍ତି, ବୁଝାସୁଝା କେମିତି ଚାଲିଛି, ପୋଲିସ କ'ଣ ଇନଭେଷ୍ଟିଗେସନ କରୁଛି ଉଭୟଙ୍କୁ ନେଇ?
ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ବିଷମକଟକ ଥାନାରେ ମହଙ୍ଗା ପଡ଼ିଲା ପ୍ରେମ ପ୍ରତାରଣାକୁ ନେଇ ଜଣେ ଯୁବକକୁ ମାଡ଼ ମାରି ଥାନାରେ ହାଜର କଲେ ପ୍ରେମିକା ଜଣକ। ପ୍ରେମ ବିବାହ କରି ସ୍ତ୍ରୀକୁ ଆନ୍ଧ୍ରପ୍ରଦେଶରେ ଛାଡ଼ି ଚାଲି ଆସିବାରୁ ପତ୍ନୀ ଖୋଜି ଖୋଜି ଆସି ବିଷମକଟକରେ ସ୍ୱାମୀ ଠାବ କରି ଆଉ ପିଟି ପିଟି ପୋଲିସ ନିକଟରେ ହାଜର କରିଥିବା ଭଳି ଏକ ରୋଚକ ଘଟଣା ଏଠାରେ ଦେଖିବାକୁ ମିଳିଛି।
ସୁରେଶ, କିନ୍ତୁ ଏଇ ବିବାହ ସମ୍ପର୍କରେ, ପ୍ରଥମ ବିବାହ ସମ୍ପର୍କରେ ଯୁବକ ଜଣକ ତାଙ୍କ ପରିବାରକୁ ଜଣାଇଥିଲେ କି ଏବଂ ପରବର୍ତ୍ତୀ ସମୟରେ ଯେ ସେତେବେଳେ ଦ୍ୱିତୀୟ ବିବାହ କରିଥିବା କଥା ପ୍ରଥମ ପତ୍ନୀ ଜାଣିଛନ୍ତି, ତାଙ୍କୁ ପୋଲିସ ଷ୍ଟେସନରେ ହାଜର କରାଇଛନ୍ତି, ଏ ବାବଦରେ ତାଙ୍କ କାରଣ କ'ଣ, ସେ କିଛି ବୟାନ କରିଛନ୍ତି?
ଦେଖନ୍ତୁ, ବିଷମକଟକ ଥାନା କାଙ୍କୁବାଡ଼ି ଗ୍ରାମର ସୁମନ କୁଶୁଳିଆ ନାମକ ଜଣେ ଯୁବକ ଆନ୍ଧ୍ରପ୍ରଦେଶର ଭୀମାବରମ ଠାରେ ଏକ ଚିଙ୍ଗୁଡ଼ି ଫାର୍ମରେ କାମ କରୁଥିବା ବେଳେ ପାଡ଼େରୁ ଗ୍ରାମର ୱେଲସୁର କୁମାରୀଙ୍କ ସହ 3 ବର୍ଷ ପୂର୍ବେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେ ପର୍ଯ୍ୟାୟକ୍ରମେ ଦୁହିଁଙ୍କ ସମ୍ପର୍କ ନିବିଡ଼ ହେବାରୁ ଦୁହେଁ ଗତବର୍ଷ ଆନ୍ଧ୍ରପ୍ରଦେଶର ଏକ ମନ୍ଦିରରେ ବିବାହ କରିଥିଲେ। 3 ମାସ ଏକାଠି ରହିବା ପରେ ସୁମନ ସେଠାରେ କୁମାରୀଙ୍କୁ ଛାଡ଼ି ଗାଁକୁ ଚାଲି ଆସିଥିଲେ। ସେହିଦିନଠାରୁ କୁମାରୀ ସୁମନକୁ ଖୋଜି ଖୋଜି ବୁଲୁଥିଲେ। ତେବେ ସୁମନ କୁମାରୀଙ୍କୁ ଦିଲ୍ଲୀରେ କାମ କରୁଥିବା କହି ବିଷମକଟକ ନିଜ ଅଞ୍ଚଳରେ ଅଟୋ ଚଲାଉଥିଲେ। କିନ୍ତୁ କୁମାରୀ ଏହା ଜାଣିବା ପରେ ଏଠାକୁ ଆସି ସୁମନକୁ ତାଙ୍କ ସହ ଯିବାକୁ କହିଥିଲେ। କିନ୍ତୁ ସୁମନ
ଓକେ, ବହୁତ ବହୁତ ଧନ୍ୟବାଦ। ସୁରେଶ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ, କଲ୍ୟାଣସିଂହପୁର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।